ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି ଆପଣମାନଙ୍କ ଚାକିରି ପିରିୟଡ଼ରେ ଆପଣମାନେ ଯେଉଁ MACP ପାଆନ୍ତି, what is that MACP? ସେ MACP କ'ଣ, ଆପଣ ଜୀବନରେ କେତେଥର MACP ପାଇପାରିବେ, ଆପଣଙ୍କ ଲାଇଫ୍ ପିରିୟଡ଼ରେ କେତେ MACP ପାଇପାରିବେ, ଆଉ MACP ପାଇଲେ ଆପଣଙ୍କର କ'ଣ ଲାଭ ହୁଏ, ସେଇ ବିଷୟରେ ମୁଁ ଆପଣଙ୍କୁ ଆର ସବୁ ଗାଇଡ଼ଲାଇନ୍ସ ଦେବି। ଆପଣ ଭଲ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଠିକ୍ ଅଛି? MACP କହିଲେ ଆମେ କ'ଣ ବୁଝିବା? ପ୍ରଥମେ ବୁଝିବା what is SCP and MACP. MACP ବୁଝିବା ପୂର୍ବରୁ we should go for the definition of SCP and MACP. SCPର full form ହେଉଛି ଆସିଓର୍ଡ କ୍ୟାରିୟର ପ୍ରୋଗ୍ରେସନ୍। ଦେଖନ୍ତୁ, initially SCP was introduced by Government of India 1998। ଅର୍ଥ 1998 ମସିହାରେ ଏଇ SCP concept introduce ହୋଇଥିଲା। ତା ଅର୍ଥ assured career progression which assure minimum two promotion or not granted, if not granted, ଯଦି ଦୁଇଟା promotion, minimum two promotion, if not granted then two financial upgradation to any individual central government employees. ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍, ସେମାନଙ୍କୁ ଆଇଦର ଦୁଇଟା ପ୍ରମୋସନ୍ ଦିଆହେବ, ଯଦି ପ୍ରମୋସନ୍ ନହେଲା ତାହେଲେ ଆଟଲିଷ୍ଟ ଦୁଇଟା ଫାଇନାନ୍ସ ଅପଗ୍ରେଡେସନ୍ ଯେମିତି ହେଲେ ଦିଆହେବ to individual central government employee. ତେଣୁ ସେଇଟା ମଧ୍ୟ ଷ୍ଟେଟ୍ରେ ବି ଲାଗୁ। ତେଣୁ MACP is updated or modified scheme introduced by central government as per recommendation of sixth Central Pay Commission. ତାପରେ ଯେତେବେଳେ ଷଷ୍ଠ ପେ କମିଶନ ବସିଲା, ସିଏ କ'ଣ କଲା? ଆକୁ ଆଉ ଗୋଟେ ମଡ଼ିଫାଏ କରିଦେଇକି ଲେଖିଲା ମଡ଼ିଫାଏଡ୍ ଆସିଓର୍ଡ କ୍ୟାରିୟର ପ୍ରୋଗ୍ରେସନ୍ କରିଦେଲା। ସେଇ ଯେଉଁ ମଡ଼ିଫାଏଡ୍ କ'ଣ ଆମେ ଦେଖିବା। ଏଥିରେ ମଡ଼ିଫାଏଡ୍ରେ ସେ କହିଲା how many MACPs are there in sixth pay, a seventh pay commission? Seventh pay commission ଯେତେବେଳେ ସେତେବେଳେ କେତେଟା MACP ଜଣେ ପାଏ? ସେଥିରେ ଥିଲା ଦୁଇଟା, ମାତ୍ର ଦୁଇଟା ଥିଲା, ପ୍ରମୋସନ୍ ହଉ କିମ୍ବା ଦୁଇଟା financial help or finance upgradation ହଉ। ତାହେଲେ ଏଠି କହିଲା MACP there must be three, that is promotion or financial upgradation. ତାହେଲେ ଯେଉଁ ଥ୍ରୀ ଦେଖନ୍ତୁ କେମିତିକା, there shall be three financial upgradations under the MACPs. ସେ କହିଲେ ଏଠି ପ୍ରମୋସନ୍ କଥା ଛାଡ଼ନ୍ତୁ, ଏଠି ତିନିଟା ଫାଇନାନ୍ସିଆଲ ଅପଗ୍ରେଡେସନ୍ ଗୋଟିଏ ଚାକିରିଆକୁ ଦିଆଯିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିଆ ହଉ, ସେଇଟା ବି ଷ୍ଟେଟ୍ରେ ଇମ୍ପ୍ଲିମେଣ୍ଟେସନ୍, ଷ୍ଟେଟ୍ରେ ହେଲେ counted from the direct entry grade on completion of 10, 20 and 30 year services. ତେଣୁ ଯଦି ଏଇଠି ମୁଁ କହି ରଖିବାକୁ ଚାହୁଁଛି, ଯେଉଁମାନେ ମନେକର କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଅଛନ୍ତି ଯେକୌଣସି ଡିପାର୍ଟମେଣ୍ଟ ହଉ, ଏଗ୍ରିକଲଚର ହଉ, ପୋଷ୍ଟାଲ ହଉ କିମ୍ବା ଆମର ଏଜୁକେସନ୍ ଡିପାର୍ଟମେଣ୍ଟ ହଉ, ସେଠି ସେମାନଙ୍କର date of entry into regular service, ଯେଉଁମାନେ ରେଗୁଲାର ଯେଉଁଦିନ ହେଇଥିବେ, from that date this 10 years, 20 years and 30 years will be calculated. ଆଉ ଆମର ଯେଉଁ ରହିଲା, ମାନନ୍ତୁ କାହାର ଅଛି ଯାଇକିରି କଣ୍ଟ୍ରାକ୍ଚୁଆଲ ପିରିୟଡ଼ 10 ବର୍ଷ ଅଛି, 5 ବର୍ଷ, 6 ବର୍ଷ ଅଛି, ସେଇଟା କାଲକୁଲେସନ୍ ହେବ ନାହିଁ। କହୁଛି 10 years of continuous service in the same level in pay matrix, whichever is earlier. ତେଣୁ ସେ କହୁଛି ଯେଉଁ ପେ ମ୍ୟାଟ୍ରିକ୍ସରେ ଅଛି, ଯଦି 10 ବର୍ଷ ସେଇଥିରେ ଯେଉଁ ପେରେ କାମ, ସ୍କେଲରେ କାମ କରିଥିବେ, ତାଙ୍କୁ ଆଉ ଗୋଟେ ତା ଉପର ଲେବୁଲ୍ ସେଲ୍କୁ ସେମାନଙ୍କୁ ଯିବେ ବା ଆଉ ଗୋଟେ ତାଙ୍କର ଗ୍ରେଡ୍ ପେ ଲାଗୁ ହେବ। ଦେଖନ୍ତୁ କେମିତିକା କହୁଛି। ତାପରେ ଆଉ ଗୋଟେ କଥା ଆପଣ ବୁଝିବା ଦରକାର ଯେ ଯେହେତୁ ଆମର MACP after 10 years ହୁଏ, so for the application of MACP, every government employee should have to produce ACR ବା CCR ଆମେ ଯାହାକୁ କହୁଛେ, annual confidential report or annual performance assessment report ବା ଆମେ କହୁଛେ କ୍ୟାରେକ୍ଟର କନଫିଡେନ୍ସିଆଲ ରିପୋର୍ଟ। ଏଇ ଯେଉଁ CCR କହୁଛେ, ଇଏ ଦୁଇଟା ଆପଣ ବା ଗୋଟେ ଆପଣଙ୍କୁ ଯେମିତି ହେଲେ ପ୍ରଡ୍ୟୁସ୍ କରିବେ। ଆକୁ ଦେବେ କିଏ? ସେ ଆପଣଙ୍କର ଯିଏ ଅଥରିଟି, ଯିଏ ଡ୍ରଇଂ ଆଣ୍ଡ ଡିସବର୍ସିଂ ଅଥରିଟି ଆପଣଙ୍କ ଉପରେ ଅଛନ୍ତି, ଆପଣ ଯାହା କଣ୍ଟ୍ରୋଲରେ ଥିଲେ, ସେ ହିଁ ୟାକୁ ପ୍ରୋଭାଇଡ଼ କରନ୍ତି। ମାନନ୍ତୁ ପୋଷ୍ଟ ଅଫିସରେ ଆପଣ କାମ କରୁଛନ୍ତି, ତାହେଲେ କିଏ ଦେବ? ପୋଷ୍ଟ ମାଷ୍ଟର ଦେବ। ସେମିତି ମନେକର ଆପଣ ଟିଚର ଅଛନ୍ତି, ତାହେଲେ ଟିଚର କିଏ? ବ୍ଲକର ବ୍ଲକ ଏଜୁକେସନ୍ ଅଫିସର ଦେବେ। ହାଇସ୍କୁଲ ଦେବେ, ତାହେଲେ DO ଦେବେ। ତାହେଲେ persons completion of retention period of 2 years. ହଁ, ବର୍ତ୍ତମାନ ଆଉ ଗୋଟେ କଥା ହେଇଛି ଯେ କେସ୍ କାସ୍ ପରେ ମନେକର ଜଣେ ଲୋକ ରିଟାୟାର୍ଡ଼ କରିଯାଉଛି, ରିଟାୟାର୍ଡ଼ ପରେ ତାର ପେନସନ୍ ହେଉନି କିମ୍ବା ସେ ଅଲଗା କେଉଁଠି ଜଏନ୍ କରିଛନ୍ତି, ଆର୍ମିରେ ଅଛନ୍ତି, ଗୋଟେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେଠି ଗଭର୍ଣ୍ଣମେଣ୍ଟ କହିଲା the government has to hand over annual confidential report, annual performance assessment report to retired persons on completion of retention period of 2 years.
If it get written request for the same, ଯଦି ତାଙ୍କଠୁ ମଗାଯାଏ, ତାହେଲେ ସେମାନେ ଆନୁଆଲ୍ ପରଫର୍ମାନ୍ସ ରିପୋର୍ଟ ମଧ୍ୟ ଦେବେ। କାହିଁକିନା ସେମାନେ ଅଲଗା ଗୋଟେ ଯଦି ମନେକର ଆପ୍ଲାଏ କରିବେ, କ'ଣ କରିବେ, ତାହେଲେ that is necessary. ତେଣୁ ଆମେ ଏଠି ଗୋଟେ କଥା ଆପଣମାନଙ୍କୁ ମୁଁ କହିବାକୁ ରଖିବାକୁ ଚାହେଁ ଯେ ଆପଣ ବୁଝନ୍ତୁ ଯେ ଆମର MACP apply ପାଇଁ 10 ବର୍ଷ କମ୍ପ୍ଲିସନ୍ ହେଇଥିବା ଦରକାର from the date of regularization, ଯେଉଁଦିନ ରେଗୁଲାର ହେଇଥିବେ ତାପରେ 10 ବର୍ଷ ପରେ। ଦ୍ୱିତୀୟ କଥା ହେଉଛି, ଏଇଟା ଗୋଟେ କଥା, ଯେଉଁଦିନ 10 ବର୍ଷ ପୁରିଲା, ମିନ୍ସ ଯଦି 10 ବର୍ଷ ଆପଣଙ୍କର ପୁରି ଯାଇଛି, ହେଲେ ଆପଣ 10 ବର୍ଷର ଇନକ୍ରିମେଣ୍ଟ ପାଇନାହାନ୍ତି, ଯେଉଁ ରେଗୁଲାର ଇୟରଲି ଇନକ୍ରିମେଣ୍ଟ ତାକୁ ପାଇନାହାନ୍ତି, ତାହେଲେ ଆପଣ you are not eligible. ତେଣୁ 10 ବର୍ଷ ମାନେ 10ତମ ବର୍ଷରେ ଆପଣ ଯେତେବେଳେ ପାଇଯିବେ, ଇନକ୍ରିମେଣ୍ଟଟି ପାଇଯିବେ, ତାପରେ ଆପଣ you are eligible to get the MACP under this scheme, MACP scheme. ଦେଖନ୍ତୁ କେମିତି ଆପ୍ଲାଏ କରିବେ। ବର୍ତ୍ତମାନ ଏଇଠି ଗୋଟିଏ ଫର୍ମ ଅଛି, ମୁଁ ଆପଣଙ୍କୁ ଦେଖାଉଛି how to apply for MACP. କହୁଛି Directorate of Education, Government of NCT of Delhi, proforma for grant of MACP to teachers, teacher ମାନେ ଗୋଟେ ଅଛି, and ex cadre non teaching staff, teacher ମାନଙ୍କ ପାଇଁ, ex cadre non teaching staff ପାଇଁ ମଧ୍ୟ ଅଛି ଏଥିରେ how to apply for the grant of MACP। ଠିକ୍ ଅଛି। ପ୍ରଥମେ କ'ଣ ଅଛି ଆପଣ ଦେଖନ୍ତୁ। ପ୍ରଥମେ ଅଛି name of the teacher with email ID, ତାପରେ ଡେଜିଗ୍ନେସନ୍ ଦେବେ ଆପଣଙ୍କର, ତାପରେ present pay scale and grade pay, ବର୍ତ୍ତମାନ ଯାହା ଆପଣ ପାଉଥିବେ, ଅର୍ଥ ସେଇ 10 ବର୍ଷରେ ଯାହା ପାଉଥିବେ ତାକୁ ଲେଖିବେ। ଡେଟ୍ ଅଫ୍ ବାର୍ଥ, ଜନ୍ମ ତାରିଖ ଲେଖିବେ। ପ୍ରେଜେଣ୍ଟ ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟରେ କାମ କରୁଛନ୍ତି ସେଇଟା ବି ଲେଖିବେ। Present school with school ID, ମାନେ ଡାଇସ୍ କୋଡ଼୍ ଦେବେ। ତାପରେ ଆପଣ ଦେଖନ୍ତୁ, ଆମେ ଆଗକୁ ଯିବା। Details of initial appointment in Directorate of Education. ଆପଣ ଯେଉଁ ଇନିସିଆଲ୍ ଆପଏଣ୍ଟମେଣ୍ଟ ଅଛନ୍ତି, ଏଇ ଡାଇରେକ୍ଟୋରେଟ୍ ଅଫ୍ ଅଛି ଓଡ଼ିଶାରେ ମାନେ ଅଛନ୍ତି, ତାହେଲେ ଆପଣ ପୁରୀ ଜିଲ୍ଲା, ଜିଲ୍ଲା ୱାଇ, ସରି, ପୁରୀ ଜିଲ୍ଲା କହୁଛି, ଆପଣ ଜିଲ୍ଲା ୱାରିରେ ଥିବେ। ତେଣୁ କେଉଁ ଜିଲ୍ଲାରେ ଆପଣଙ୍କର ଆପଏଣ୍ଟମେଣ୍ଟ, ସେଇ କଥା ଆପଣ ଲେଖିବେ। ସେଠି କହୁଛି ନେମ୍ ଅଫ୍ the appointment, କେଉଁ ପୋଷ୍ଟରେ ଆପଣ, ଡେଟ୍ ଅଫ୍ ଇନିସିଆଲ୍ ଆପଏଣ୍ଟମେଣ୍ଟ କ'ଣ ହେଇଛନ୍ତି ଆପଣ, ତାପରେ ଇନିସିଆଲ୍ ପୋଷ୍ଟ ଆପଣଙ୍କର କ'ଣ ଥିଲା, pay scale and grade pay on the initial post ଗୁଡ଼ା ଆପଣ ଲେଖିବାକୁ ପଡ଼ିବ। ଜଣେ କିଏ ପାଇଛି BSc ବିଇଡ଼ିରେ, କିଏ ଜଣେ +2 ସାଇନ୍ସ ସିଟିରେ, କିମ୍ବା ଜଣେ ଡାକରେ ଯଦି ପାଇଛି, ଗ୍ରାମୀଣ ଡାକ ସେବକରେ ପାଇଛି, ପୋଷ୍ଟାଲ ଆସିଷ୍ଟାଣ୍ଟରେ ପାଇଛି। So those you have to mention with the grade pay. ତାପରେ if promoted as TGT and MCD quota given date, ଯଦି ଆପଣ ପ୍ରମୋସନ୍ ହେଇଛି, TGT promotion ହେଇଛି, date of joining in the MCD as primary teacher, Municipal Corporation Delhi ଯଦି ଆପଣ ଜଏନ୍ କରିଛନ୍ତି, ସେ କହୁଛି ସେ ମନେକର ଆପଣ ଏଠୁ ଅଲଗା ମ୍ୟୁନିସିପାଲକୁ ପଳେଇଲେ, ସେଠି ବି ସେମିତି ହେଇପାରେ। Date of promotion the Director GNCT, କେଉଁଦିନ ଆପଣ ପ୍ରମୋସନ୍, TGT କେଉଁଦିନ ପ୍ରମୋସନ୍ ଆପଣଙ୍କର ହେଇଛି, you have to mention. Whether the teacher has refused to accept vacancy based promotion or she never joined to the post in which department offered promotion. କିଏ ଫର୍ଗୋ କାଳେ କରିଛି କେତେବେଳେ ପ୍ରମୋସନ୍ ହେଲା ବେଳେ, ଏମିତି ଅନେକ ଅଛନ୍ତି, ସ୍ୱାସ୍ଥ୍ୟ ଗ୍ରାଉଣ୍ଡରେ କି କେଉଁ କାରଣରୁ ସେମାନେ ମଧ୍ୟ ଫର୍ଗୋ କରିଛନ୍ତି, ନାଇଁ ମୋ ପ୍ରମୋସନ୍, ଯଦି ସେଇଟା କରିଛନ୍ତି ତାହେଲେ you have to mention the details. Period of dies non and break in service, ଯଦି ମନେକର କ'ଣ ଗୋଟେ ଅସୁବିଧା ହେଇଛି, ଆପଣ ବ୍ରେକ୍ ଇନ୍ ସର୍ଭିସ୍ ନେଇଛନ୍ତି, ସର୍ଭିସ୍ ମଧ୍ୟରେ ଗ୍ୟାପ୍ ଅଛି, ତାହେଲେ you have to mention. Date on which teacher is completing 10, 20, 30 years. ତେଣୁ ଏଇଟା ହେଲା କେଉଁ ଡେଟ୍ରେ ଆପଣ 10 ବର୍ଷ କମ୍ପ୍ଲିଟ୍ କରୁଛନ୍ତି, you have to mention that. ଠିକ୍ ଅଛି। ତାପରେ ନେକ୍ସଟକୁ ଯିବା, କ'ଣ ଅଛି? ନମ୍ବର 12 ଅଛି details of financial upgradation availed. ଆପଣ କ'ଣ କ'ଣ ଫାଇନାନ୍ସିଆଲ ଅପଗ୍ରେଡେସନ୍ ଆଭେଲ୍ କରିଛନ୍ତି, you have to mention that. ଲେଖିଛି ଡେଟ୍ ଫ୍ରମ୍ which granted, ମାନେ ଆପଣ ଫାଷ୍ଟ ପାଇଛନ୍ତି, ଫାଇନାନ୍ସିଆଲ ଅପଗ୍ରେଡେସନ୍ ପାଇଛନ୍ତି, କୌଣସି ଗ୍ରାଉଣ୍ଡରେ ବି ପାଇଛନ୍ତି, ତାହେଲେ ଗୋଟେ ମେନସନ୍। ସେକେଣ୍ଡ କିମ୍ବା ଥାର୍ଡ଼ ପାଇଛନ୍ତି, ପେ ସ୍କେଲ୍, ଗ୍ରେଡ୍ ପେ ସେଥିରେ କେତେ ଥିଲା ଆପଣ ତାକୁ ମେନସନ୍ କରିବେ। Mode of financial upgradation achieved through senior, selection scale, promotion, SAP scheme, ଏଥିରୁ କେଉଁଟା ଆପଣ ପାଇଛନ୍ତି, ସିନିୟର ଥ୍ରୁ ପାଇଛନ୍ତି କି ସିଲେକ୍ସନ୍ ସ୍କେଲ୍ରେ ପାଇଛନ୍ତି, ତେଣୁ ସେଇଟା ଆପଣଙ୍କୁ ମେନସନ୍ କରିବାକୁ ପଡ଼ିବ। ତାପରେ ଆସିଲା ଫାଇନାନ୍ସିଆଲ ଅପଗ୍ରେଡେସନ୍ ବିଙ୍ଗ ସଟ୍, ଯେଉଁଥିପାଇଁ ଆପଣ ମାଗୁଛନ୍ତି, କ'ଣ ମାଗୁଛନ୍ତି ନା MACP first, second, third. ଆପଣ ଫାଷ୍ଟ ମାଗୁଛନ୍ତି କି ସେକେଣ୍ଡ? ଯଦି 10 ବର୍ଷ ଫାଷ୍ଟ ମାଗିବେ, ଯଦି 20 ହେଇଥିବ ସେକେଣ୍ଡ, 30 ହେଲେ ଥାର୍ଡ଼। ଡ୍ୟୁ ଡେଟ୍ କେଉଁ ଦିନ ଆପଣ ପାଇବେ, ଯେଉଁଦିନ ଆପଣଙ୍କର date of 10th year completion, ସେଇ ଡେଟ୍ଟା ହେଲା ଆପଣଙ୍କ ଡ୍ୟୁ ଡେଟ୍, ଅର୍ଥାତ୍ ସେଇ ମାସର ଶେଷ ତାରିଖ। ବୁଝିପାରିଲେ ମୋ କଥା? ତେଣୁ due grade pay, grade pay ଆପଣ କେତେ ପାଇବେ, ଅର୍ଥାତ୍ ଆପଣ ଦେଖିବେ ଯେଉଁ ଆମର ଅଛି ପେ ଚାର୍ଟ, ପେ ଚାର୍ଟରେ ଆପଣ କେଉଁ ସେଲ୍ରେ ଅଛନ୍ତି ସେଇଟା ଆପଣ ଦେଖିବେ, ତେଣୁ ସେଠି ଆପଣ ଲେଖିବେ ସେଇଟା। ତାପରେ ଆସୁଛି selection grade, selection scale and promotion in the same scale to be counted as one. ମନେକର ସେଇ ତାଙ୍କର ଯେଉଁ ନିୟମ ଅଛି ଦିଲ୍ଲୀ ଗଭର୍ଣ୍ଣମେଣ୍ଟର, ସେ selection grade, selection scale and promotion in the same scale to counted, ଯଦି ସେଇ ସ୍କେଲ୍ ଅଛନ୍ତି, ସେଇଥିରେ ପ୍ରମୋସନ୍ ଅଛନ୍ତି, ତାହେଲେ ସେ ଗୋଟିଏ କଥା ହେବ। କହୁଛି first SCP and first promotion to be counted as one. ଯଦି ଫାଷ୍ଟ SCP ଅଛି, ଫାଷ୍ଟ ପ୍ରମୋସନ୍ ସେ ଗୋଟିଏ ଗଣାଯିବ। Second SCP and second promotion to be counted as ସେଇ ୱାନ୍। ଯଦି ସେକେଣ୍ଡ SCP ଆପଣ ପାଇଛନ୍ତି, ପୁଣି ସେକେଣ୍ଡ ପ୍ରମୋସନ୍ ପାଇଛନ୍ତି, ସେ ଗୋଟିଏ ତାକୁ ଗ୍ରହଣ କରାଯିବ। ତାପରେ ଆସିଲା date on which teacher is complete 10 years in the same grade pay, ସେଇ ଗ୍ରେଡ୍ ପେ 10 ବର୍ଷ କେଉଁ ଦିନ କମ୍ପ୍ଲିଟ୍ କରୁଛି teacher. Where the teacher Is or was free from vigilance angle, vigilance କିଛି ନାହିଁ ତ, ଡ୍ୟୁ ଡେଟ୍ କିଛି ନାହିଁ, ମାନେ କିଛି ତାଙ୍କ ପାଖରେ କେସ୍ ଫେସ୍ ଭିଜିଲାନ୍ସ କେସ୍ ନାହିଁ ତ, ସେଇଟା ଆପଣଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତାପରେ ନେକ୍ସଟ ଆସିଲା whether any penalty on the CCS rules in operation due date as, ଯଦି CCSରେ ଆପଣଙ୍କର କିଛି ଅଛି ତାହେଲେ ମଧ୍ୟ ସେଇଟା ଆପଣ ଆଟାଚ୍ କରିବାକୁ ପଡ଼ିବ, ଯଦି କେସ୍ କିଛି ପେଣ୍ଡିଂ ଅଛି ବା ପେନାଲ୍ଟି ଆପଣ ପାଇଛନ୍ତି। Whether following documents attached, କ'ଣ କ'ଣ ଆଟାଚ୍ କରିବେ ଆପଣ ଦେଖନ୍ତୁ। Attested copies of SCR of preceding 5 years, ଦେଖନ୍ତୁ ଏଠି ପ୍ରେସିଡିଂ 5 ଇୟର୍ସ, ଲାଷ୍ଟ 5 ବର୍ଷରେ ଆପଣ SCR ଦେବେ। ଯେଉଁ ପରଫର୍ମାନ୍ସ ଆପ୍ରେଜାଲ ରିପୋର୍ଟ ଆମେ ଆଲୋଚନା କରୁଥିଲେ, ଗ୍ରେଡ଼ିଂ ଏଥିରେ ଗ୍ରେଡ୍ ସେ କରିବେ, ଏ ଅଛି କି ବି ଅଛି, ସି ଅଛି କି ଡି ଅଛି, ଟିଚର ଭଲ ଅଛି, that the drawing and disbursing authority will mention this। ଠିକ୍ ଅଛି, ତାପରେ ଯିବା ପୁଣି, ତାପରେ କ'ଣ ଅଛି? If any SCR is not available or non-available certified by HOS countersigned by DD and equal number preceding SCR of the required period to be ascertained. ମନେକର ଆପଣ SCR available ନାହିଁ, ଅର୍ଥାৎ ଆପଣଙ୍କ ପାଖରେ ନାହିଁ ଯେଉଁ ପରଫର୍ମାନ୍ସ ଆପ୍ରେଜାଲ ରିପୋର୍ଟ ବା CCR ନାହିଁ, non available certificate of HOS countersigned by DD, ତେଣୁ ଆପଣ ନାହିଁ ବୋଲି ଲେଖିଲେ DD ଆପଣ ଯେଉଁ ଡ୍ରଇଂ ଡିସବର୍ସିଂ ଅଥରିଟି ଅଛନ୍ତି, ଯଦି ଆପଣଙ୍କର ବ୍ଲକ୍ ବିଓ ଅଛନ୍ତି ତାହେଲେ ସେ ସିଗ୍ନେଚର କରିଦେବେ, ତାହେଲେ ହେବ। Vigilance clearance report of the district, ସେଇଟା ଗୋଟେ ଆପଣ ଆଣିବେ ଭିଜିଲାନ୍ସ କ୍ଲିୟରାନ୍ସ। ତାର ଅର୍ଡ଼ର ଇମ୍ପୋଜିଂ ପେନାଲ୍ଟି ଯଦି କିଛି ଅର୍ଡ଼ର ଅଛି ତାର ମଧ୍ୟ ଜେରକ୍ସ ଆଣିବେ। ସେଟା UL and HOS, ଆପଣ ଯଦି ଆପଣ ଯେଉଁ ଉପରେ ଅଛନ୍ତି ଅଥରିଟି ତାଙ୍କଠୁ ମଧ୍ୟ ଗୋଟେ ଆଣିବେ ସାର୍ଟିଫିକେଟ୍, ନନ୍ ପେନାଲ୍ଟି ଗୋଟେ ସାର୍ଟିଫିକେଟ୍ ଆପଣ ଆଣିବେ। The official need not to fulfill normal promotional norms as per DOPT letter number ଏତେ, ସେଇଟା ତାଙ୍କର ସେ ଲେଖିଛନ୍ତି ଯାହା ରୁଲ୍ ଅଛି। ତାହେଲେ ସାର୍ଟିଫିକେଟ୍ ଆପଣଙ୍କୁ କ'ଣ ମିଳେ ଦେଖନ୍ତୁ, this is certified that the above particulars have been carefully verified from the service book and other records of the official concerned and are correct. There is no departmental proceeding vigilance case pending against the teacher concerned of the due date of MACP. ଏଇଟା ଲେଖିବେ। The teacher is eligible first, second, third financial upgradation under MACP to be granted with effect from, ଏଠି ଲେଖିବେ ତାରିଖ, ଗ୍ରେଡ୍ ପେ ସେ ଲେଖିବେ, କିଏ ଲେଖିବେ? Signature stamp of the head of the section, ସେକ୍ସନର head ଏଠି କ'ଣ କରିବେ? ମେନସନ୍ କରିବେ। ତାପରେ ଆସିଲେ signature with stamp the drawing and disbursing authority, ବୁଝିଲେ, ଏମ୍ପ୍ଲୟି ସିଏ ଯିଏ କରିବେ ସେଇଟା ଆପଣଙ୍କୁ ସେ ଏଠି ଦସ୍ତଖତ ମାରିକି ଦେବେ। ତାପରେ ଆପଣ ଆପ୍ଲାଏ କଲେ ତେଣୁ you will get the MACP after approval of this application from the concerned authority, ବୁଝିପାରିଲେ? ତେଣୁ ଯେତେବେଳେ ଆପଣଙ୍କର MACP already approve ହେଇଯିବ by your drawing and disbursing authority or appointment authority, ଯେତେବେଳେ ଆପଣଙ୍କର MACP approve ହେଇଯିବ ତାପରେ ଆପଣଙ୍କର ଦରମା ଷ୍ଟ୍ରକ୍ଚର କ'ଣ ହେବ? ଆପଣ ଯେଉଁ ପେ ସ୍କେଲ୍ ପାଉଥିବେ, ଆପଣଙ୍କର ଯାହା ଗ୍ରେଡ୍ ପେ ଥିବ, ମନେକର ସପୋଜ ଆପଣଙ୍କ ଗ୍ରେଡ୍ ପେ ଅଛି 2200, ଠିକ୍ ଅଛି। ଯେତେବେଳେ ଆପଣ MACP 10 ବର୍ଷ ରହିଯିବ ତାହେଲେ ଆପଣ ତାପରେ ଅଛି ମୋର 2400, ତାହେଲେ ଆପଣ ପାଇବେ 2400 ଗ୍ରେଡ୍ ପେ। ଆପଣ ମନେ ରଖନ୍ତୁ, ଯଦି 2200 ଆପଣ ଗ୍ରେଡ୍ ପେ ଅଛି ତାହେଲେ 2400 ପାଇବେ। ଯଦି 2400 ଗ୍ରେଡ୍ ପେ ଅଛି ତାପରେ ମାନେ ନେକ୍ସଟ ଲେଭେଲରେ 2800 ଅଛି ତାହେଲେ ଆପଣ 2800 ପାଇବେ ଗ୍ରେଡ୍ ପେ, ବୁଝିପାରିଲେ? ଯଦି 2800 ଗ୍ରେଡ୍ ପେରେ ଆପଣ ଅଛନ୍ତି ତାପରେ ଆପଣ ନେକ୍ସଟ MACP ଆପଣ 10 ବର୍ଷ କମ୍ପ୍ଲିଟ୍ ହେଉଛି ତାହେଲେ ଆପଣ ପାଇବେ 4200 ଗ୍ରେଡ୍ ପେ, ଯାହା ଓଡ଼ିଶା ଷ୍ଟ୍ରକ୍ଚରରେ ଅଛି, ବୁଝିପାରିଲେ? ତେଣୁ MACPର ଅର୍ଥ ହେଉଛି you will switch over from one grade pay level to another grade pay level or higher grade pay level. ତେଣୁ ଯଦି ଟିଚର 2200 ଗ୍ରେଡ୍ ପେରେ ଅଛନ୍ତି ତାହେଲେ ଆପଣ ଗୋଟେ 10 ବର୍ଷ 2400 ହେବେ ଫାର୍ଷ୍ଟ MACPରେ, ନେକ୍ସଟ MACPରେ 2800 ହେବେ, ଥାର୍ଡ଼ MACPରେ 4200 MACP। ତାର ଅର୍ଥ 30 ବର୍ଷରେ ଆପଣ 4200 MACP ହେବ, ଠିକ୍ ଅଛି। ତେଣୁ ଆପଣମାନେ ଜାଣନ୍ତୁ MACP is nothing but that is a assured career progression of a government employee, ଠିକ୍ ଅଛି। ଆପଣ ଟିଚର୍ସ ଜରୁର ସବସ୍କ୍ରାଇବ୍ କରନ୍ତୁ, ଏଇଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣଙ୍କ ପାଖରେ ଉପଲବ୍ଧ ହେବ। Thank you.